ଜୟ ଜଗନ୍ନାଥ ମ୍ୟାନ୍, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ଭଲ ଥାନ୍ତୁ। ତ welcome to my new video. ତ ଫାଇନାଲି ମୁଁ ବି ଡିସାଇଡ଼୍ କରିଦେଇଛି, ବର୍ତ୍ତମାନ ମୁଁ ବି ରୋଷ୍ଟ ଏଥର ବନେଇବି। ତ ଫ୍ରେଣ୍ଡସ୍ ମାନେ, ମୁଁ ବି ଏଥର ହେଇପାରିବି ରୋଷ୍ଟର ଆଉ ତା ସହ ବ୍ଲଗର ବି।
चल झूठा।
ଆଉ ଆପଣଙ୍କ ଯଦି ଦୁଇଟି ନେନ୍ଦୁଆ ନେନ୍ଦୁଆ ଆଖି ଅଛି, ତ ସେଇ ଦୁଇଟି ଆଖି ଭିଡ଼ିଓ ଉପରେ ନଜର ପକାନ୍ତୁ ଆଉ ଦେଖନ୍ତୁ କ'ଣ ଘଟୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାୟ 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 ହାୟ, ଆରେ ଏମିତିକା ତ ଲୋକ ଆମ ଦେଶକୁ ଦରକାର। ବାସ୍, ଏମିତି ହିଁ ସବୁ ଲୋକ ଭାବିଥାନ୍ତେ, ପାଣିର ୟୁଜ୍ ନ କରି ଯଦି ମୂତର ବ୍ୟବହାର କରିଥାନ୍ତେ ମୁହଁ ଧୋଇବାରେ, ତ ବର୍ତ୍ତମାନ 250 ବେଳୁ ପାଣିର କିଛି ଆଉ ଅସୁବିଧା ନଥାନ୍ତା।
क्या बोला तूने?
ତ ଫ୍ରେଣ୍ଡସ୍, ମୁଁ କ'ଣ ଶୁଣିବାକୁ ପାଇଲି, ମାନେ 2050 ବେଳୁ ବର୍ତ୍ତମାନ ପାଣିର କିଛି ଆଉ ପାଣି ଟୋଟାଲ୍ ନଥିବ, ମାତ୍ର ଜଳ ଥିବ।
मस्त जोक मारा रे, ये हंस रे हलकट हंस।
ମାନେ ଆପଣ କହିବେ, ମାନେ ପାଣି ହେଉଛି ଅସରନ୍ତି, ମାନେ ଅସରନ୍ତି ମାନେ କ'ଣ, ମନ ଇଚ୍ଛା ୟୁଜ୍ କରିବେ ନା କ'ଣ? ସେମିତି କିଛି ନାହିଁ। ତ ମାନେ ଯେଉଁ ଖୋଲା ପାଇପ୍ ଥାଉଛି, ସେଇଟାକୁ ବନ୍ଦ କରିଦିଅନ୍ତୁ, ମାନେ ଏମିତି ଖୋଲାରେ ପାଣି ନଯାଉ। ଆଉ ପଛ ଧୋଇବାରେ କିଛି ଅବହେଳା କରିବେନି। ପଛ ଧୋଇବାରେ ଯେତିକି ପାଣି ଲାଗୁଛି ଲାଗୁ, ଠିକ୍ସେ ଧୁଅନ୍ତୁ, ସୁରକ୍ଷା ରୁହନ୍ତୁ, ସଫା ରୁହନ୍ତୁ ଆଉ ପରିବାରମାନଙ୍କୁ ବି ସଫା ରଖନ୍ତୁ। ଜୟ ସ୍ୱଚ୍ଛ ଭାରତ। ହଁ, ଆଉ ଗୋଟେ ଆମ ମହାତ୍ମା ଗାନ୍ଧୀ କହିଥିଲେ, ତ ଗୋଟେ ପାଦ ଗନ୍ଧିଆ ଆଡ଼କୁ, ଗନ୍ଧିଆ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ସରି।
अरे, कहना क्या चाहते हो?
ମାନେ ସଫା ଆଡ଼କୁ, ସଫା ଆଡ଼କୁ, ସ୍ୱଚ୍ଛ ଆଡ଼କୁ, ଗୋଟେ ପାଦ ସ୍ୱଚ୍ଛ ଆଡ଼କୁ। ତ ଆମ ବାବୁ ଏଠି ମାନେ ପାଣି ବଞ୍ଚାଉନାହାନ୍ତି, ମାନେ ଏସବୁ ମାଲ ମୋହର କମାଲ। ଆଉ ଆମ ବାବୁ ପୁରା ଏତେ ନିଶା, ବର୍ତ୍ତମାନ ମୂତକୁ ବି ପାଣି ଭାବି ତ ବର୍ତ୍ତମାନ ପୁରା ଛାଟି ଚାଲିଛନ୍ତି।
କିଏ ବେ?
ତୋ ମାଇର ଖଇତା, ତୋ ମାଇର ଖଇତା। ବେ।
बड़ा हरामी हो बेटा।
ହାରା ମୋ ଜଗନ୍ନାଥ ଶାଳିନୀର ମାମୁଁ।
ମାମୁଁ, ଏ ମାମୁଁ, ଏଠୁ ମାଇଲି।
ହେଟା କଣ?
ଏ ମୁଣ୍ଡିଆ ମ।
ଆମର ଟ୍ରାନ୍ସଫର ହେଇଗଲା, ଆମେ କଟକରେ ପହଞ୍ଚୁଛୁ।
ତ ଫ୍ରେଣ୍ଡ ମାନେ, ଇଏ ହେଉଛି ବାବୁସାନ। ନା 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 ନା, ଆପଣ ଯେଉଁ ବାବୁସାନ, ମାନେ ଯେଉଁ ସୁପରଷ୍ଟାର ବାବୁସାନ ଭାବୁଛନ୍ତି, ଇଏ ହେଉଛି ସେ ବାବୁସାନ ନୁହଁ। ଇଏ ହେଉଛନ୍ତି ଆମର ଟିଙ୍ଗିରି ବାବୁସାନ।
ये बड़ी अच्छी बात कही आप।
ଦେଖୁନାହାନ୍ତି, ଟିଙ୍ଗିରି ଟିଙ୍ଗିରି ମାନେ ପିଲାମାନଙ୍କୁ ଧରି ମାନେ ପୁରା ଇଏ ରିଲ୍ ବନେଇବାରେ ମାଷ୍ଟର। ବୋଧେ ଏଇଟା 2018 ବାବୁସାନଟା, କୁନି ବାବୁସାନଟା। ମାନେ 2018 ଦେଖୁନାହାନ୍ତି, ମାନେ ପୁରା ପେଟ ଖାଡ଼ି ଆଉ ଯେଉଁ ମିଆଁ ଦାଢ଼ି ଯେଉଁ ଛୋଟିଆ ଛୋଟିଆ ରଖି, ଇଏ ହେଉଛନ୍ତି 2018 ବାବୁସାନ। ଆଉ ବର୍ତ୍ତମାନ ତ ଏବେ ଯେଉଁ ବାବୁସାନ ବାହାରୁଛନ୍ତି, ଆଉ କ'ଣ କହିବି। ବର୍ତ୍ତମାନ ବିଦ୍ୟାରାମ ବାହାରୁଛି, ମାନେ ଏବେ କ'ଣ କ'ଣ ଗୋଟେ ରିଲିଜ୍ ହେଇଛି, ଏବେ କ'ଣ ବାହାରିଛି, କିନ୍ତୁ ମସ୍ତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ 2000 ଯେଉଁ ଆପଣ ଦେଖିଲେ ରିଲ୍ଟା, ଇଏ ହେଉଛନ୍ତି 2018 ବାବୁସାନ। ମିଆଁ ଦାଢ଼ି କାଢ଼ି, ପେଟ କାଢ଼ି, ଇଏ ହେଉଛି 2018 ବାବୁସାନ। ଆଉ ଏବେ ଯେଉଁ 2022ର ବାବୁସାନ ବାହାରିଛି, ସେ ମୋର ପେ ଦେଖାଯାଉଛି ନା ନାଇଁ କ'ଣ? ବର୍ତ୍ତମାନ ଯେଉଁ ବିଦ୍ୟାରାଣୀରେ ଯେଉଁ ବଡ଼ିଟା ବାହାରିଛି, ମୋର ଦେଖିକି ବନେଇଛନ୍ତି ବାବୁସାନ ଆମର ସାର୍।
That's a lot of damage.
ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆଦନାନ, ଅଦାନନ, ଆଦନାନ, ଆଦନାନ, ଇଏ ହେଉଛି ଆଦନାନ। ଆଉ ଆପଣ ଜାଣିଥିବେ ଇଏ ଆଦନାନ କିଏ। ତ ଇଏ ହେଉଛି ଆମ ଫେଜୁ ଟିମ୍ର, ମାନେ 07 ଟିମ୍ର ଭବିଷ୍ୟତ।
No! God, please, no! No! No!
ଆମ ଅଦା ଭାଇର ଗୋଟେ ରିସେଣ୍ଟଲି ଗୋଟେ ରିଲ୍ ଭିଡ଼ିଓ ଆସିଥିଲା, ଯେଉଁ କ'ଣ ଗୋଟେ କେଜି ଗୋଟେ ଡାଇଲଗ୍ ଥିଲା, ଆଉ କ'ଣ ଲାଷ୍ଟ ଗୋଟେ କ'ଣ ଏମିତି ଏମିତି କ'ଣ ତ ମୁଁ ଯେଉଁଟା ଭାବୁଛି ସେଇଟା ହେଇଥିବ ନା? କାରଣ ଆପଣ ବି ଲାଇକ୍ ଦେଇଛନ୍ତି ନା, ଆପଣଙ୍କ ଉପରେ ବି ଗୋଟେ। ତ ଚାଲନ୍ତୁ, ତ ସେଇ ଭିଡ଼ିଓରେ ମାନେ ଅଦା ଭାଇ ବି ଡିସ୍କ୍ରିପସନ୍ରେ ଲେଖିଥିଲେ କି ଏ ଭିଡ଼ିଓରେ କ'ଣ ମିସିଂ, ମାନେ କ'ଣ ମିସିଂ ଅଛି, ତ କମେଣ୍ଟରେ ଜଣାଇବେ। ତ ସେଇ ଭିଡ଼ିଓଟାକୁ ଆମ ଠଗେଶ ଭାଇ କ'ଣ କଲେ ନା, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ଅପଲୋଡ଼ କରି କିଛି ମାନେ ଜଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କେ ମିଷ୍ଟେକ୍ଟା ଜଣାଇଲେ। ହେଲେ ଆମ ଏ ଅଦା ଭାଇ ମାନେ ପୁରା ତାଙ୍କ ପଛପଟ ଜଳି ପୁରା ପାଉଁଶ ହେଇଗଲା। ବର୍ତ୍ତମାନ ପୁରା ହିଟ୍ ହେଇ ଆମ ଠଗେଶ ଭାଇକୁ ଅଧ ରାତିରେ କଲ୍ କରି ତାଙ୍କ ମା ଭଉଣୀକୁ ପୁରା ଉଡ଼ି ଚାଲିଛନ୍ତି। ବର୍ତ୍ତମାନ ଆମ ଅଦା ଭାଇ ବି ଏତେ ହିଟ୍ ହେବା କଥା ନୁହେଁ, କେଉଁ ତା ଉପରେ ମାନେ ସେଇ ଭିଡ଼ିଓଟା ଉପରେ କିଛି ରୋଷ୍ଟ ନଥିଲା କି ଆପଣଙ୍କ ଭିଡ଼ିଓ ଉପରେ କିଛି ରୋଷ୍ଟ ନଥିଲା, ଜଷ୍ଟ ଖାଲି ମିସିଂଟା ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜଣାଇଲେ। ତ ଠଗେଶ ଭାଇର ତ କିଛି ଭୁଲ ନାହିଁ, ଯାହା ଭୁଲ ଆପଣଙ୍କର, ଯାହା ବି ଏବେ ଆପଣ ପସ୍ତଉଛନ୍ତି। ମାନେ ଆପଣଙ୍କର ସେ ଡାଇଲଗ୍ ଥିଲା 15 ସେକେଣ୍ଡର ଭିଡ଼ିଓ, ତ ବର୍ତ୍ତମାନ ସେ 15 ଲକ୍ଷ ଲୋକେ ବର୍ତ୍ତମାନ ସେଇଟାକୁ ଭ୍ୟୁ ଯାଉଛି। ମାନେ ଆପଣଙ୍କର ଭିଡ଼ିଓରେ ବର୍ତ୍ତମାନ ଏତେ ଏତେ ଭ୍ୟୁ ଯାଉଛି, ତ ଭାବିଲି ମୁଁ ଟିକେ ବନେଇଦେବି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭାଇରାଲ୍ ହେବ। ଦେଖ
भाईजान, कुछ ज्यादा नहीं हो गया ये? मतलब कुछ भी।
ଦେଖିବା କ'ଣ ହେଉଛି। ଆଉ ଆମ ଅଦା ଭାଇକି ଧନ୍ୟବାଦ ଜଣାଉଛି। ଆଉ ଆପଣଙ୍କ ଯୋଗୁଁ ତ ହିଁ ବହୁତ ରୋଷ୍ଟର ମାନଙ୍କର ଭ୍ୟୁ ପୁରା ବଢ଼ି ବଢ଼ି ଚାଲିଛି, ସବସ୍କ୍ରାଇବ୍ ପୁରା ବଢ଼ି ବଢ଼ି ଚାଲିଛି, ଆଉ ଚ୍ୟାନେଲ୍ ତ ପୁରା ଡେଇଁ ଡେଇଁ ଗ୍ରୋଥ୍ ହେଉଛି। ଆଉ
ये बड़ी अच्छी बात कही आप।
ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ କ'ଣ ମିଷ୍ଟେକ୍ ହେଇଛି ଏଥିରେ, ଆଉ ତ ମିଷ୍ଟେକ୍ ମୋର ଖୋଜି କମେଣ୍ଟରେ ଲେଖିଦିଅନ୍ତୁ, ଆଉ ସେଇ ମିଷ୍ଟେକ୍କୁ ମାନେ ନେକ୍ସଟ ଭିଡ଼ିଓରେ ସୁଧାରିବାକୁ ମୁଁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।
ये कोई तरीका है भीख मांगने का?
ଫାଇନାଲ ତ ଫ୍ରେଣ୍ଡ ମାନେ, ଫାଇନାଲି ମୁଁ ଡିସାଇଡ଼୍ କରିଦେଇଛି। ତ ବର୍ତ୍ତମାନ ରୋଷ୍ଟ ବି ଏଥର ଆସିବ ଏଇ ମୋ ଚ୍ୟାନେଲରେ, ରୋଷ୍ଟ ସହ ବ୍ଲଗ୍ ବି ଆସିବ, ତ ମଜା ଲାଗିବ, ଦେଖିବା କ'ଣ ହେଉଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏହି ମୋ ଚ୍ୟାନେଲରେ, ମାନେ ମିଷ୍ଟର ପଶୁ ବ୍ଲଗ୍ରେ, ମାନେ ମୁଁ ନାଁ ଚେଞ୍ଜ କରିବିନି, ତ ଏଇ ଚ୍ୟାନେଲରେ ରୋଷ୍ଟ ପଡ଼ିବ, ବ୍ଲଗ୍ ବି ପଡ଼ିବ, ଏମିତି ହିଁ ପଡ଼ୁଥିବ। ଆଉ ହଁ, ତ ଏଇ ବ୍ଲଗ୍ରେ ମୋର ଓନ୍ଲି ଭେଜ୍ ରୋଷ୍ଟେଡ଼ ଦେଖିବେ, ଭେଜ୍ ରୋଷ୍ଟ ହିଁ ଏଥିରେ ମିଳିବ ଆପଣମାନଙ୍କୁ। ତ ଆଜି ନନଭେଜ୍ ରୋଷ୍ଟ ଟୋଟାଲି ଏଲାଉ ନାହିଁ ହେଲି, ଠିକ୍ ଅଛି ନା? ତ ନନଭେଜ୍ କମେଡ଼ି କରନ୍ତୁ ନାହିଁ। ତ ଭେଜ୍ ନନଭେଜ୍ କହିଦେଉଛି ଆପଣଙ୍କୁ। ତ ଭେଜ୍ ମାନେ ଶୁଦ୍ଧ ଶୁଦ୍ଧ ଭାଷାରେ ଆମ ସାହିତ୍ୟ ଲାଙ୍ଗୁଏଜରେ ରୋଷ୍ଟ କରିବା। ନନଭେଜ୍ ମାନେ ଛାଡ଼ନ୍ତୁ, ଆପଣ ଜାଣିଦେଇଥିବେ।
समझ रहे हो? समझ रहे हो आप? समझ रहे हो ना?
ହୁଡ଼ା ହୁଡ଼ି କ'ଣ କ'ଣ ସେ ସବୁ, ତ ସେମିତି ଭିଡ଼ିଓ ତ ଟୋଟାଲି ଏଥିରେ ଆସିବନି। ଆଉ କ'ଣ ପାଇଁ ଆସିବନି, ଯଦି ଘର ଜାଣିବେ ତ ମୁଁ ସୋଧାସୋଧି ମାନେ ଭିଡ଼ିଓ ମାନେ ବନଉଛି, ତ ଘରେ ପଛପଟେ ଯେଉଁ ପିଠିଟା ଅଛି ସେଥିରେ କୂଅ ଖୋଳିବେ ଆଉ ପ୍ଲାଷ୍ଟର କରିବି ଛାଡ଼ିଦେବେ। ତ ମୁଁ ଚାହୁଁନି, ବାସ୍ ଏତିକି ହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ମିଶିବା କିଛି ନୂଆ ଭିଡ଼ିଓ ସହ ଆଉ କିଛି ନୂଆ ନୂଆ ଛେଳିମାନଙ୍କ ସହ। ତ ଫ୍ରେଣ୍ଡ ମାନେ, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଏବେ ଏଇଟା ହେଉଛି ରାତିଟା, ଆଉ ଜାଣିଦେଇଥିବେ। ତ ମୁଁ ଟାଇମ୍ଟା କହିଦେଉଛି କେତେଟା ହେବେ। ତ ବର୍ତ୍ତମାନ ଏବେ 11ଟା ଅଧେ ହେଲାଣି।
ତ ବର୍ତ୍ତମାନ ମୁଁ ଆହୁରି ଏବେ ଛାତରେ ହିଁ ଅଛି। ତ ଯେଉଁଥିରେ ପୁରା ଅନ୍ଧାର। ତ ମୋର ବି ବର୍ତ୍ତମାନ ଏବେ ଫାଟିଲାଣି, ପଳେଇ।